କେମିତି ହୋଇଥାନ୍ତି ଏମ୍ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଲୋକ? ଜାଣନ୍ତୁ ତାଙ୍କ ଜୀବନର କିଛି ଅଜଣା ଗୁପ୍ତ ରହସ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ତାଙ୍କ ଜୀବନରେ ଖୁବ୍ ମହତ୍ଵ ରଖିଥାଏ। ଏହା ବ୍ୟକ୍ତିଙ୍କ ସ୍ୱଭାବ, ବ୍ୟକ୍ତିତ୍ୱ ଓ ଭବିଷ୍ୟତ ବିଷୟରେ ଅନେକ କିଛି କହିଥାଏ। ବ୍ୟକ୍ତିଙ୍କ ନାମରୁ ତାଙ୍କ ବିଷୟରେ ଅନେକ କଥା ଜଣାପଡ଼େ। ତେବେ ଚାଲନ୍ତୁ ଆଜି ଜାଣିବା ଏମ୍ ବା ମ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଲୋକମାନେ କିପରି ହୋଇଥାନ୍ତି। ଏମ୍ ନାମର ବ୍ୟକ୍ତିବିଶେଷ ବେଶ୍ ପରିଶ୍ରମୀ ଏବଂ ଉଚ୍ଚାଭିଳାଷୀ ହୋଇଥାନ୍ତି। ସଫଳ ହେବାର ଇଚ୍ଛା ତାଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ଉତ୍ସାହ ଯୋଗାଇଥାଏ। ଏହି ନାମର ବ୍ୟକ୍ତିମାନେ ସହଜରେ ଅନ୍ୟମାନଙ୍କୁ ଆକର୍ଷିତ କରିନିଅନ୍ତି। ଏମ୍ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି ଦୟାଳୁ ଓ ଉଦାର ହୃଦୟର ହୋଇଥାନ୍ତି। ଏମାନେ ସହଜରେ ଅନ୍ୟମାନଙ୍କ ସହ ବନ୍ଧୁତା କରିନିଅନ୍ତି। ହେଲେ ନିଜ ଅଭିଜ୍ଞତା ଓ ପରିସ୍ଥିତିକୁ ଆଧାର କରି ଏମାନେ ଚିନ୍ତା ମଧ୍ୟ କରନ୍ତି। ଏମାନେ ନିଜ ଲକ୍ଷ୍ୟ ହାସଲ ପାଇଁ ଆବଶ୍ୟକ ପ୍ରୟାସ ଜାରି ରଖନ୍ତି ଓ ସମୟ ମଧ୍ୟ ନିଅନ୍ତି। ଜଟିଳ କାର୍ଯ୍ୟ ପରିଚାଳନା କରିବାରେ ଏମାନେ ପାରଙ୍ଗମ ହୋଇଥାନ୍ତି। ଯେକୌଣସି ସମସ୍ୟା ସମାଧାନ କରିବାର କୌଶଳ ଏମାନଙ୍କୁ ଖୁବ୍ ଭଲ ଭାବେ ଜଣାଥାଏ। ଏମାନେ ପ୍ରେମରେ ଖୁବ୍ ଯତ୍ନବାନ ଏବଂ ବିଶ୍ୱସ୍ତ ହୋଇଥାନ୍ତି ଏବଂ ଯଥାସମ୍ଭବ ଗୋପନୀୟତା ରଖିବାକୁ ଭଲ ପାଆନ୍ତି। ଭାବିଚିନ୍ତି ଯେକୌଣସି କାର୍ଯ୍ୟ କରିବାକୁ ଏମାନେ ଭଲ ପାଆନ୍ତି। ଜୀବନସାଥୀଙ୍କୁ ନେଇ ଏମ୍ ନାମର ବ୍ୟକ୍ତି ବହୁତ ପଜେସିଭ ହୋଇଥାନ୍ତି। ଏମାନେ ନିଜ ସାଥୀଙ୍କ ଭଲ ପାଇବା ଅନ୍ୟ କାହା ସହ ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ। ହେଲେ ଏହି ନାମର ବ୍ୟକ୍ତିଙ୍କର କିଛି ଖରାପ ଗୁଣ ମଧ୍ୟ ରହିଛି। ଏମାନଙ୍କର କିଛି କାର୍ଯ୍ୟ ଦ୍ୱାରା ଅନ୍ୟମାନେ ସହଜରେ ଆଘାତ ପାଇଥାନ୍ତି। ଏମାନେ ବେଶ୍ ସମ୍ବେଦନଶୀଳ ହୋଇଥାନ୍ତି, ଯେଉଁଥିପାଇଁ ଜୀବନରେ ଅନେକ ସମୟରେ ଅସୁବିଧାରେ ପଡ଼ନ୍ତି। ଏମାନଙ୍କ ରୋକଠୋକ୍ କହିବା ଗୁଣ ଅନେକ ଲୋକଙ୍କୁ ପସନ୍ଦ ହୋଇନଥାଏ। ତଥାପି ନିଜ କଥାରେ ଏମାନେ ସ୍ଥିର ରୁହନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।